ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଶ୍ୱ ମହାମାରୀ କରୋନାର ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 42,16,137 ଜଣ ସଂକ୍ରମିତ ହୋଇଥିବା ବେଳେ 2,84,981 ଜଣଙ୍କ ଜୀବନ ଗଲାଣି। ତା ମଧ୍ୟରୁ 15,07,761 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 24,33,390 ଜଣ ସଂକ୍ରମିତ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। କେବଳ ଆମେରିକାରେ 13,70,671 ଜଣ ସଂକ୍ରମିତ ହୋଇଥିବା ବେଳେ 81,168 ଜଣଙ୍କ ଜୀବନ ଗଲାଣି। କରୋନା ମହାମାରୀରୁ ଭାରତରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 68,167 ହୋଇଥିବା ବେଳେ 2261 ଜଣଙ୍କର ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ 21,678 ସୁସ୍ଥ ହୋଇ ଫେରିଥିବା ବେଳେ 44,227 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 394ରେ ଆସି ପହଞ୍ଚିଲାଣି। ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତି ଓ ପ୍ରବାସୀମାନଙ୍କର ଘର ବାହୁଡ଼ା ଚିନ୍ତାର ବିଷୟ ପାଲଟିଛି। ଓଡ଼ିଶାରେ 394 ସଂକ୍ରମିତ ମଧ୍ୟରୁ 3 ଜଣ ପ୍ରାଣ ହରାଇଥିବା ବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, news 27 Odisha.